ଜୁହାର, ମୁଇଁ ସୁନିତା, ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଏଜ୍ ମୁଇଁ ଛୋଟ୍ ମାଛ୍ର ଗୁଟେ ରେସିପି ଆପଣମାନଙ୍କର୍ ନିକେ ନେଇକରି ଆସିଛେଁ। ଚାଲୁନ୍, ସେଟା କେନ୍ତା ବନଉଛେଁ ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇ ଛୋଟ୍ ଛୋଟ୍ ମାଛ୍ ଆନିଥିଲେ। ମୁଇଁ ଛୋଟ୍ ଛୋଟ୍ ମାଛ୍କେ ଏନ୍ତା ଗୁଟେ ଗୁଟେ କରି ଧୁଇ ପୁଟି କରି ସଫା କରି ନେଇଛେଁ। ଆଉ ଇଟାକେ ମୁଇଁ ତାୱାରେ ଭାଜି ଦେଇଥିଲି ଆଉ ଇଟା ରଖିଦେଇଥିଲି, ମୁଇଁ ସେଟାକେ ନେଇଛେଁ। ମୁଇଁ ଇଟା ଆପଣମାନଙ୍କୁ ଭାଜଲାଟାକେ ନାଇଁ ଦେଖେଇନ। ଦେଖୁନ୍, ଗୁଟେ ପ୍ଲେଟ୍ ଇଟା ଭାଜି ଦେଇଛେଁ, ତେଲ୍ ଥି ନେଇଛେଁ। ସୋର୍ଷୋ, ଶୁଖା ମିର୍ଚା ଆଉ ଲେସୁନ୍ର ଇଟା ବେସାର୍ ବନେଇଛେଁ। ଦୁଇଟା ପାତଲଘଣ୍ଟାକେ କାଟି କରି ନେଇଛେଁ। କଞ୍ଚା ମିର୍ଚା ଚାରିଟା କେ ଛୋଟ୍ ଛୋଟ୍ କରି କାଟି ଦେଇଛେଁ। ସ୍ୱାଦ ଅନୁସାରେ ନୁନ୍, ହଲ୍ଦି ପାଉଡ଼ର ଆଉ ଇଟା କର୍ଡି ନେଇଛେଁ, ଧୁଇ କରି ସଫା କରି ଏନ୍ତା କର୍ଡି ନେଇଛେଁ ଆଉ ସୋର୍ଷୋ ତେଲ୍। ଚାଲୁନ୍, ଗ୍ୟାସ୍ ଅନ୍ କର୍ମା। ତାୱା ବସେଇକରି ଗ୍ୟାସ୍ ଅନ୍ କଲି। ଇଥି ତାୱା ଗରମ ହେଲା ପରେ ସେଥି ସୋର୍ଷୋ ତେଲ୍ 3 ଚାମଚ ଦେଇଦେଲି ମୁଇଁ। ଆଉ ହେତି କାଟିଥିଲି ଯେନ୍ କଞ୍ଚା ମିର୍ଚା, ସେଟାକେ ପକେଇଦେଲି। ତାରପରେ ଅଧା ଚାମଚ ହଲ୍ଦି ପାଉଡ଼ର ପକେଇଦେଲି। ଆଉ ସେ ବେସାର୍ ଯେନ୍ ବାଟିଥିଲି ସୋର୍ଷୋ, ଶୁଖା ମିର୍ଚା ଆଉ ଲେସୁନ୍ର, ସେଟାକେ ସେଥି ଦେଇକରି ଏନ୍ତା ଭଲସେ ମିଶେଇଦେଲି। ଆଉ ସେ ଗିନାରେ ଯେନ୍ ଲଟକିଥିଲା, ସେଥି ଆଉ ଟିକେ ପାଏନ୍ ଦେଇକରି ଏନ୍ତା ଦେଇଦେଲି ପାଏନ୍କେ ବି, ବେସାର୍ ପାଏନ୍। ଆଉ ଇଟାକେ ବେଶୀ ଭଲ୍ ବେଶୀ ନାଇଁ କଷବେ ବେସାର୍ଟା, ନାହେଲେ ସୋର୍ଷୋ ବଟାଟା ପିତା ଲାଗ୍ସି ବେଶୀ କଷିଦେଲେ। ଆଉ ଏଥି ପାତଲଘଣ୍ଟା ପକେଇକରି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଦେଖୁନ୍, ଆଉ ଇଟାକେ ଭଲସେ ଏନ୍ତା ଭାଜିଦେମା ଟିକେ। ପୁଡ଼ାବେନି, ଜଷ୍ଟ ଟିକେ ଭାଜି ଦେଇକରି ସେଥି ସେ ଯେନ୍ ଛୋଟ୍ ଛୋଟ୍ ମାଛ୍ ଯେନ୍ ଭାଜି କରି ରଖିଥିଲି, ସେଟାକେ ସେଥି ପକେଇଦେଲି। ଦେଖୁନ୍, ଏନ୍ତା ମିଶେଇଦେମା। ଆଉ ସେ ଧୋଇ କରି ନେଇଥିଲି ଯେନ୍ କଡିକେ ସଫା କରି, ସେଟାକେ ବି ସେଥି ପକେଇଦେମା। ଇହାଦେ ସବୁକେ ମାଛ୍, କଡି, ମସଲା ବେସାର୍ ସାଙ୍ଗେ ସବୁ ଏନ୍ତା ଭଲସେ ମିଶେଇ ଦେଇକରି ଭାଜ୍ମା ଟିକେ। ଆଉ ଏଇଟା ଗ୍ୟାସ୍ର ଫ୍ଲେମ୍କେ ସବୁବେଲେ ମିଡ଼ିୟମ୍ କରିଥିବେ। ମିଡ଼ିୟମ୍ ଆଞ୍ଚରେ ଏଇଟା ଭାଜି ହେବା, ପୁରା ଲାଲ୍ କରି ଭାଜି ହେବା। ଦେଖୁନ୍, ଏନ୍ତା ଫେଲେଇ କରି ଏନ୍ତା ମୁଇଁ ଭାଜିଦେମି। ଦେଖୁନ୍, ପୁଡ଼ପୁଡ଼ା ହେଇକରି ଭାଜି ହେତେ ଲାଗଲାନ ମୁଇଁ। ଆଉ ହେଲା ହେଲା ପାଖ୍କେ ଆଉ ଟିକେ ତେଲ୍ ଦେଇଦେମା ସେଥି। ତେଲ୍ ଦେଇକରି ଦେଖୁନ୍, ଏନ୍ତା ଭଲସେ ସେ ତେଲ୍କେ ସବୁଥି ଆଉ ଥରେ ମିଶେଇଦେମା। ଭଲ୍ କରି ଏନ୍ତା ପାତିଆରେ ଘାଣ୍ଟିଦେମା। ଏଇଟା ପଖାଲ୍ ଭାତରେ ଖାଇବେ ଏଇ ଝୁରି କର୍ଡି ଭଜା ଆଉ ପଖାଲ୍। ଖରା ମାସ ଦିନେ ଆଉ କିଛି ତୁନ୍ ବି ଖୋଜା ନାଇଁ ଲାଗେ। ଆପଣମାନେ ଥରେ ବନେଇକରି ଖାଇ ଦେଖିବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଝୁରି କର୍ଡି ଭଜା। ଆପଣମାନେ ଥରେ ବନେଇକରି ପଖାଲ୍ ସାଙ୍ଗେ ଖାଇ ଦେଖୁନ୍, କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।